ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ରବିବାର ଦିନ 1 ସମୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରିଥିଲେ। ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ପରିଗଣିତ କରିବା ଲକ୍ଷ୍ୟରେ ଚାଲିଥିବା ବିକଶିତ ଭାରତ ସଂକଳ୍ପ ଯାତ୍ରା ଅବସରରେ ସମ୍ମିଳିତ ହୋଇଥିବା ଲୋକେ ଶପଥ ପାଠ କରିଥିଲେ। ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ସଂକଳ୍ପ ଯାତ୍ରାର ପୁସ୍ତିକା ଓ କ୍ୟାଲେଣ୍ଡର ବଣ୍ଟନ କରାଯାଉଛି। କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରୀ ବିକ୍ରମ କେଶରୀ ପ୍ରଧାନ, ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ସହରାଞ୍ଚଳ ବିକାଶ ପ୍ରକଳ୍ପର ନିର୍ଦ୍ଦେଶକ ବିଶ୍ୱନାଥ ବାରିକ, ଏନ୍ଏସି ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହେରା ଓ ନାବାର୍ଡର ଜିଲ୍ଲା ବିକାଶ ପ୍ରବନ୍ଧକ ସତ୍ୟ ସ୍ୱରୂପ ବେଦାନ୍ତ ପ୍ରମୁଖ ଭାରତ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରିଥିଲେ। ବୌଦ୍ଧ ଏନ୍ଏସି କାର୍ଯ୍ୟାଳୟଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ସ୍ୱାଗତରେ ବିଭ୍ରାଟକୁ ନେଇ ରବିବାର ଦିନ 11ଟା ସମୟରେ ବିଜେପି କର୍ମକର୍ତ୍ତା ପାଟିତୁଣ୍ଡ କରିଛନ୍ତି। ବୌଦ୍ଧଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଉଦ୍ଘାଟିତ ହୋଇଛି। ବୌଦ୍ଧ ଏନ୍ଏସି ଅଞ୍ଚଳରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଅବହେଳା କରି ବିକଶିତ ଭାରତ ସଂକଳ୍ପ ଯାତ୍ରା ସ୍ୱାଗତରେ ବିଭ୍ରାଟ କରାଯାଉଥିବା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଅଭିଯୋଗ କରିଛନ୍ତି। ଏହା ସହିତ ଆୟୋଜନ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀମାନେ ବିଜେଡି ଏଜେଣ୍ଟ କିଭଳି କାମ କରୁଥିବା ଅଭିଯୋଗ କରି ବିଜେପି ନେତା ଓ କର୍ମୀମାନେ ପାଟିତୁଣ୍ଡ କରିଥିଲେ। ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ମନୋରଞ୍ଜନ ଦାସ, ତାପସ ପଟ୍ଟନାୟକ, ରାଜକୁମାର ମେହେରଙ୍କ ସମେତ ଅନ୍ୟମାନେ ଏନ୍ଏସି ପ୍ରଶାସନର କାର୍ଯ୍ୟକୁ ନେଇ ବିକ୍ଷୋଭ କରିଥିଲେ।
ଆଜି ବହୁତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭାରତ ବିକଶିତ ସଂକଳ୍ପ ଯାତ୍ରାର ରଥକୁ ସ୍ୱାଗତ କରିବା କଥା, ଏଠାର ଇଓ ଏବଂ ତାଙ୍କର ଯୋଉ କର୍ମଚାରୀ ମାନେ ଏଠି ବିଜେଡି ଦଳର ଦଲାଲ ସାଜି ଅସମ୍ମାନ କରି ଆପଣଙ୍କର ଜିଲ୍ଲାପାଳକୁ ଆଣିଲେ। ବାଜା ନାହିଁ, ପତର ନାହିଁ, କିଛି ନାହିଁ। କୌଣସି ଲୋକକୁ, କୌଣସି ସରକାରୀ କର୍ମଚାରୀ ବା କାହାକୁ ଡକାଯାଇନି, ଲାଇନ ଡିପାର୍ଟମେଣ୍ଟ କେହି ନାହିଁ। ସ୍ୱାଗତ କଲା ବେଳକୁ ଦୁର୍ଭାଗ୍ୟ କଥା, ଫୁଲ ତୋଡ଼ା ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ନେଇକି ଦଉଛନ୍ତି ସେ ଗାଡିରେ ଥିବା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯିଏକି ସେଟାକୁ ଗାଡିକୁ ମାନେ ସମ୍ବୋଧିତ କରିବା କଥା ବା ଆମର ବିକଶିତ ଭାରତ ରଥକୁ ସମ୍ମାନ କରିବା କଥା, ସେତକ ବି ହେଇପାରିଲାନି।
ବୌଦ୍ଧଠାରେ ରବିବାର ଅପରାହ୍ନ 4ଟା ସମୟରେ ଜିଲ୍ଲା ଓକିଲ ସଂଘର ନୂତନ ସଭାଗୃହକୁ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଓକିଲ ସଂଘ ପରିସରରେ ଆୟୋଜିତ ଉତ୍ସବରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଜିଲ୍ଲା ଓକିଲ ସଂଘର ଜଣେ ପୂର୍ବତନ ସଦସ୍ୟ ଭାବେ ଓକିଲ ସଂଘର ଯେଉଁ ସମୟରେ ଯାହା ସାହାଯ୍ୟ ମୋ ଦ୍ୱାରା ହୋଇପାରିବ ସେ ନେଇ ଯୋଗାଇ ଦେବାକୁ ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନ ସମୟରେ ଜିଲ୍ଲା ଓକିଲ ସଂଘର ସଭାପତି ଧୁରିଣ କୁମାର ଦେହୁରୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ଉପସଭାପତି ବିଶ୍ୱଜିତ ମିଶ୍ର, ବରିଷ୍ଠ ସଦସ୍ୟ ବନବିହାରୀ ପଟ୍ଟନାୟକ, ତାରିଣୀ କୁମାର ମହାପାତ୍ର, ସୁରେଶ ଚନ୍ଦ୍ର ମେହେର, ଶିବପ୍ରସାଦ ପଣ୍ଡା, ସୁରେନ୍ଦ୍ର ପ୍ରଧାନ, ଅଶୋକ ମିଶ୍ର, ଜୁଲିୟସ୍ ସିଜର ମହାକୁଲ, ଅମୃତ ପ୍ରଧାନ, ଦିଲ୍ଲୀପ କୁମାର ଧଳ, ପ୍ରଦୀପ କୁମାର ମହାରଣା, ପୃଥ୍ୱୀରାଜ ମେହେର, ଦେବରଞ୍ଜନ ବିଶି ଓ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଚାରିଛକଠାରେ ରବିବାର ଅପରାହ୍ନ 4ଟା ସମୟରେ ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଓଡ଼ିଶା କଂଗ୍ରେସର ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାର ଯୋଗଦେଇ ଦଳୀୟ ନେତା ଓ କର୍ମୀମାନଙ୍କ ସହ ଜିଲ୍ଲାର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶା କଂଗ୍ରେସର ରାଜ୍ୟ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ଗସ୍ତ ଅବସରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଭବ୍ୟ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ମୁଖ୍ୟ ପ୍ରବକ୍ତା ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ବରିଷ୍ଠ ଓକିଲ ତାରିଣୀ ଜେନା, ହରଭଙ୍ଗା ବ୍ଲକ କଂଗ୍ରେସ ସଭାପତି ପଙ୍କଜ କର୍ଣ୍ଣ, ମହିଳା କଂଗ୍ରେସର ସନ୍ଧ୍ୟାରାଣୀ ସିଂ, ପ୍ରଭାତୀ ବେହେରା, ଜିଲ୍ଲା କଂଗ୍ରେସ ସୋସିଆଲ ମିଡିଆ ମୁଖ୍ୟ ପ୍ରତାପ ପଣ୍ଡା, ଜିଲ୍ଲା ଏସ୍ସି ସେଲ୍ ଅଧ୍ୟକ୍ଷ ବଟକୃଷ୍ଣ ପ୍ରଧାନ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟଠାରେ ଶିକ୍ଷା ବିଭାଗ ଦ୍ୱାରା ରବିବାର ଦିନସାରା କନିଷ୍ଠ ଶିକ୍ଷକଙ୍କ ମୂଳ ପ୍ରମାଣପତ୍ରର ଯାଞ୍ଚ କରାଯାଇଛି। କନିଷ୍ଠ ଶିକ୍ଷକ ପଦବୀ ପାଇଁ ବୌଦ୍ଧ ଜିଲ୍ଲାର 67 ଜଣ ଆବେଦନକାରୀ ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କନିଷ୍ଠ ଶିକ୍ଷକ ପଦବୀ ପାଇଁ କରିଥିବା ଆବେଦନକାରୀମାନଙ୍କ ମୂଳ ଶିକ୍ଷାଗତ, ତାଲିମଗତ, ଜାତିଗତ ତଥା ଅନ୍ୟାନ୍ୟ ପ୍ରମାଣପତ୍ର ଯାଞ୍ଚ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଅଜୟ କୁମାର ଲୁହା, ସନୋଜ କୁମାର ସେଠୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ଦଳବେହେରା, ପ୍ରବୀର କୁମାର ରଥ, ଅଖିଲ କୁମାର ପ୍ରଧାନ, ସତ୍ୟନାରାୟଣ ମିଶ୍ର ଉପସ୍ଥିତ ରହି ପ୍ରମାଣପତ୍ରଗୁଡ଼ିକ ତନଖି କରିଥିଲେ।
ଲୁହା।
କଣ୍ଟାମାଳ ବ୍ଲକ ଆମ୍ବଗାଁଠାରେ ବ୍ଲକସ୍ତରୀୟ ସଂକୀର୍ତ୍ତନ ସ୍ୱାଭିମାନ ଯାତ୍ରା ଅନୁଷ୍ଠିତ ହୋଇଥିବା ନେଇ ରବିବାର ରାତି 8ଟାରେ ସୂଚନା ମିଳିଛି। ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକକଳା ପରିଷଦ ପକ୍ଷରୁ ସଂକୀର୍ତ୍ତନ କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ସଂକୀର୍ତ୍ତନ ଦଳ ସବୁ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ଆମ୍ବଗାଁ ଛକରୁ ବାହାରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ରାମେଶ୍ୱର ମନ୍ଦିର ପରିସରରେ ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସଭାପତି ବାସୁଦେବ ଭଟ୍ଟ, ରାଜ୍ୟ ସମ୍ପାଦକ ସୁଦର୍ଶନ ଚମ୍ପତି, ଜିଲ୍ଲା ଉପସଭାପତି ଅଖଣ୍ଡ ମହାକୁଡ଼, କଣ୍ଟାମାଳ ବ୍ଲକ ସଭାପତି ଖଗେଶ୍ୱର ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା 48 ଗୋଟି ସଂକୀର୍ତ୍ତନ ଦଳର ପ୍ରତ୍ୟେକ କଳାକାରଙ୍କୁ ପ୍ରମାଣପତ୍ର ଏବଂ ଶ୍ରୀମଦ୍ ଭାଗବତ ଗୀତା ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ଗ୍ରାମରୁ ଦେଶୀ ମଦ ଜବତ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ରବିବାର ରାତି 8ଟାରେ ସୂଚନା ଜାରି କରାଯାଇଛି। ଏହା ସହିତ ମଦ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରି ଅବକାରୀ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ବାଉଁଶୁଣୀ ଥାନା ଅନ୍ତର୍ଗତ ମୁଣ୍ଡିପଦର ଗ୍ରାମରୁ 12 ଲିଟର ଦେଶୀ ମଦ ଜବତ କରାଯାଇଛି। ମଦ ବିକ୍ରି ଅଭିଯୋଗରେ ବିଶ୍ୱଜିତ ମହାକୁଡ଼ଙ୍କୁ ଗିରଫ କରାଯାଇଛି। ସେହିପରି ସାନଗୋଛାପଡ଼ାରୁ 10 ଲିଟର ଦେଶୀ ମଦ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।